ପଚାରନ୍ତୁ ବିଜୁ।
ଖପ୍ରାଖୋଲରେ ମାଓ ଆକ୍ଟିଭିଟିଜ୍ କେମିତି ଅଛି? ବର୍ତ୍ତମାନ ଆଜି ଗୋଟେ ପୋଷ୍ଟର ବି ଭୁବନେଶ୍ୱରରେ ଲାଗିଛି।
ଦେଖନ୍ତୁ, ଆଜି ଗୋଟେ ପୋଷ୍ଟର ଲାଗିଛି, କିନ୍ତୁ ତାର କୌଣସି ବି ସାଇକୋଲୋଜିକାଲ ନା ଫିଜିକାଲ କୌଣସି ବି ଇଫେକ୍ଟ ଲୋକମାନଙ୍କ ଉପରେ ନାହିଁ। ଆପଣ ଯେମିତି ଦେଖୁଛନ୍ତି, ନର୍ମାଲ ଦିନଚର୍ଯ୍ୟା ଲୋକଙ୍କ ଚାଲିଛି। ସୋ ବର୍ତ୍ତମାନ ଯେଉଁ ମାଓବାଦୀଙ୍କ ଯେଉଁ ଭୟ ଲୋକମାନଙ୍କ ଭିତରେ ଥିଲା, ସେଇଟା କମ୍ ହେଇଗଲାଣି ଆଉ ପୋଲିସ ଉପରେ ସେମାନଙ୍କ କନଫିଡେନ୍ସ ଆସିଛି। ସମସ୍ତେ ପୋଲିସକୁ ସାହାଯ୍ୟ କରୁଛନ୍ତି ଆଉ ବହୁତ ଶୀଘ୍ର ଆମେ ଦେଖିବୁ କି ଏ ଅଞ୍ଚଳରୁ ମାଓ ପୁରା ସଫା ହେଇଯିବ।
ସାର୍, ପାଟନାଗଡ଼ରେ ଜେଇ ହତ୍ୟାକାଣ୍ଡରୁ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେନି ଆଉ ଅମୃତ କଲର ସୁନା ଦୋକାନର ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଏ ବିଷୟରେ କ'ଣ କହିବେ?
ଦେଖ, ତଦନ୍ତ ଗୋଟେ ପ୍ରୋସେସ୍ ଅଛି। କେବେ କେବେ ଏ ପ୍ରୋସେସ୍ର ଲଙ୍ଗ ଟାଇମ୍ ଲାଗେ, କେବେ କେବେ ବହୁତ ତଦନ୍ତ ଆପଣ ଦେଖିଛନ୍ତି ବହୁତ ଶୀଘ୍ର ଡିଟେକ୍ଟ ହେଇଯାଉଛି। ବର୍ତ୍ତମାନ ତ ପାଟନାଗଡ଼ର କେସ୍ ତ ଡିଟେକ୍ଟ ହେଇଯାଇଛି, ମୁଖ୍ୟ ଅଭିଯୁକ୍ତ କିଛି ଖବର ମିଳିଲେ ଧରା ପଡ଼ିବ।
ସାର୍, ଗୋଟିଏ ଗାଁରେ ବାରମ୍ବାର ମାଓପୋଷ୍ଟର ଲାଗୁଛି। ଆଗରୁ ବି ସେ ଜାଗାରେ ଲାଗିଥିଲା, ଏବେ ମଧ୍ୟ ଲାଗିଛି, ସେ ବିଷୟରେ?
ମାନେ କ୍ୱେଶ୍ଚନ୍ କ'ଣ ଆପଣଙ୍କର?
ଗୋଟେ ଜାଗାରେ, ଗୋଟେ ଗ୍ରାମରେ ବାରମ୍ବାର ପୋଷ୍ଟର ଲାଗୁଛି।
କ୍ୱେଶ୍ଚନ୍ କ'ଣ ଅଛି?
ତ ସେଇଟା ସାର୍, ସେ ବାରମ୍ବାର ଲାଗିବାର ତାମାନେ ସେ ଗୋଟେ ଜାଗାରେ କାହିଁ ଲାଗୁଛି? ତାମାନେ ସେଇଠି ପୋଲିସ ତାମାନେ ପେଟ୍ରୋଲିଂ କରୁନି ନା କମ୍ଫିଙ୍ଗ ଅପରେସନ ଚାଲିନି?
ଆଚ୍ଛା, କମ୍ବିଂ ସବୁବେଳେ ଚାଲୁଛି। ତାଙ୍କର କେହି ସପୋର୍ଟର ଥିବ, ସେ ଲଗାଇଥିବ।
ଏ କଣ୍ଟାବାଞ୍ଜି।
କ୍ୱେଶ୍ଚନ୍ ପଚାରିବେ।